ହାତୀଟିଏ ସରଳ ଯେଭଳି ଗୋଟେ ନିଷ୍ପାପ ସରଳ ହୃଦୟ ଭରି ଯେଉଁଭଳି ଭାବରେ ହାତୀଟି ଦେଖାଯାଏ, ମହାପ୍ରଭୁଙ୍କର ଠାରେ ସେଇଭଳି ଝୁଲିବା ବେଶ ବର୍ତ୍ତମାନ ଆପଣମାନେ ହାତୀ ବେଶ ଦେଖୁଛନ୍ତି। ଯେମିତି ଝୁଲରେ ହାତୁ ଝୁଲୁ ବା ଫାଳି ଖାଇ ଫୁଲୁ, ଯେଉଁଭଳି ପ୍ରକାର କଥା ଆମର ଗ୍ରାମ୍ୟ ଗୀତ ଅଛି, ସେଇଭଳି ମହାପ୍ରଭୁ ଝୁଲିବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଅର୍ଥାତ୍ ଧୀରେ ଧୀରେ ହାତୀ ବେଶରେ ମହାପ୍ରଭୁ ଝୁଲୁଛନ୍ତି। ଅର୍ଥାତ୍ ଭକ୍ତ ବିନୋଦ ଲୀଳା କରିବା ପାଇଁ ସେ ତାଙ୍କର ଏହି ଶିଶୁଟିଏ ପରି ସରଳ ଗଜାନନ ବେଶ ବା ହାତୀ ବେଶକୁ ସେ ଗ୍ରହଣ କରିଛନ୍ତି। ତେଣୁ ମହାପ୍ରଭୁ ପାଣିରେ ଗଜ ଗାଧୋଇ ଦେଲାବେଳେ ଯେଭଳି ଆନନ୍ଦ ପାଏ, ସେଇଭଳି ମଧ୍ୟ ମହାପ୍ରଭୁଙ୍କର ଏ ଆନନ୍ଦ, ଦିବ୍ୟ ଆନନ୍ଦ ଭକ୍ତମାନଙ୍କ ପାଇଁ ଏଇ ଲୀଳା ମଧ୍ୟ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ଯେଉଁଭଳି ଭାବରେ ଗଜ ଯେଭଳି ଭାବରେ ଉତ୍କାହତ ଲୀଳା କରିଥାଏ, ଅର୍ଥାତ୍ ଦନ୍ତ କ୍ରୀଡ଼ା କରିଥାଏ, ସେହି କ୍ରୀଡ଼ା କରିବା ପାଇଁ ସତେଅବା ମହାପ୍ରଭୁ ଆଜି ଏହି ଲୀଳାକୁ ପ୍ରଦର୍ଶିତ କରୁଛନ୍ତି, ସ୍ୱୟଂ ମାନସ ଲୀଳାକୁ ପ୍ରଦର୍ଶିତ କରୁଛନ୍ତି। ତେଣୁ ଏଇ ମନୁଷ୍ୟ ଲୀଳା ମହାପ୍ରଭୁଙ୍କର ଇଏ କେବଳ ଯେ ସେ ନିଜ ପାଇଁ କରିନାହାନ୍ତି, ସେ ସମଗ୍ର ସଚରାଚର ମନୁଷ୍ୟ ସଂସାର ପାଇଁ, ସମଗ୍ର ମନୁଷ୍ୟ ଜୀବ ଜଗତ ସମସ୍ତଙ୍କ ପାଇଁ, କେବଳ ମନୁଷ୍ୟମାନଙ୍କ ପାଇଁ ନାହିଁ, ଦେବଲୋକମାନଙ୍କ ପାଇଁ, ଗନ୍ଧର୍ବ, ଯକ୍ଷ, ରକ୍ଷ, କିନ୍ନର ସମସ୍ତଙ୍କ ପାଇଁ ମଧ୍ୟ ଏଇ କଥାଟି ସେ ଦେଖାଉଛନ୍ତି ଯେ ଆମେ ଯଦି ଚିନ୍ତା କରିବା ଯେ ଗୋଟେ ହାତୀଟିଏ କେତେ ସୁନ୍ଦର ଭାବରେ ଜଳକ୍ରୀଡ଼ା କରୁଛି, ପ୍ରଚଣ୍ଡ ନିଦାଘରୁ ପରିତୃପ୍ତ ଏକ ନିଜର ତୃପ୍ତି ପାଇଁ ସିଏ ଯେଉଁଭଳି ଭାବରେ ଆସିଥାଏ, ପାଣିରେ ଗଜ ଗାଧେଇଲା ବେଳେ ଯେଉଁଭଳି ଆନନ୍ଦ ପାଇଥାଏ, ପ୍ରଭୁଙ୍କର ଏଇ ଗଜ ବେଶ, ଏଇ ହସ୍ତି ବେଶ ସେଇଭଳି ଆନନ୍ଦ ପ୍ରଦାନ ଆମକୁ କରୁଛି।